ଆଜି ଦେଖନ୍ତୁ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ବ୍ୟାଙ୍କ ଶୁଭ ଉଦ୍ଘାଟନ କରିଛନ୍ତି। ସେଥିଲାଗି ସମସ୍ତେ ବହୁତ ଖୁସିରେ ଅଛନ୍ତି। ଗ୍ରାମବାସୀ, ପଞ୍ଚାୟତବାସୀ, ଅଞ୍ଚଳବାସୀ ବହୁତ ଖୁସିରେ ଅଛନ୍ତି, ଯେହେତୁ ଅସୁବିଧା ସମ୍ମୁଖୀନ ଭୋଗୁଥିଲେ। ରାଣୀଗୁଡ଼ା ପଞ୍ଚାୟତରେ ଯେହେତୁ ଏଇ ଗାଁରେ ବ୍ୟାଙ୍କ ନଥିଲା, କିନ୍ତୁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଗାଇ ଦେବା ଲାଗି ସମସ୍ତେ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଖାସ କରି SHG ମା ମାନେ, ଗର୍ଭବତୀ ମହିଳା, ବୃଦ୍ଧାମାନେ ଯେତେବେଳେ ଆମର ଭତ୍ତା ଆକାରରେ ଉଠାଇବାକୁ ଗଲେ କୁନ୍ଦ୍ରା ଯିବାକୁ ପଡ଼ୁଥିଲା, ଡଙ୍ଗରପାଉଁଶି, ଜୟପୁର ବା କଟପାଟ ଯିବାକୁ ପଡ଼ୁଥିଲା। କିନ୍ତୁ ଆଜି ସୁବିଧା ପାଇଛନ୍ତି। ସେଇ ମା ମାନେ, SHG ମା ମାନେ ନିଜ ପଇସା ନିଜେ ଉଠେଇକିନା, ଶାନ୍ତିରେ ଉଠେଇକିନା ନେବା ପାଇଁ ସେମାନେ ସୁଯୋଗ ପାଇଛନ୍ତି। ସେଥିପାଇଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମା ମାନେ ବହୁତ ଧନ୍ୟବାଦ ଦେଉଛନ୍ତି। ଅଞ୍ଚଳବାସୀ
ବିଭିନ୍ନ ସମସ୍ୟା ସମ୍ମୁଖୀନ ସୁବିଧା ବର୍ତ୍ତମାନ ପାଇବେ।
ଅଞ୍ଚଳବାସୀ ତ ବହୁତ ଖୁସି ଅନୁଭବ କରୁଛନ୍ତି, ବହୁତ ସୁବିଧା ପାଇପାରିବେ। ଯେହେତୁ ଠିଆ ହେବାକୁ ପଡ଼ୁନଥିଲା, ଧାଡ଼ି ହେବାକୁ ପଡ଼ୁଥିଲା ଅନ୍ୟ ବ୍ୟାଙ୍କରେ ଯାଇକିନା, ନିଜ ବ୍ୟାଙ୍କରେ ଏଇ ଗାଁରେ ଅଞ୍ଚଳରେ ଯଦି ସୁବିଧା ପାଉଛନ୍ତି, ଠିଆ ହେବାକୁ ପଡ଼ିବ ନାହିଁ, ନିଜେ ଆସି ପଇସା ଉଠେଇକି ନେଇପାରୁଛନ୍ତି।
ଦେଖନ୍ତୁ, ଏ ତ ଗୋଟେ ବହୁତ ବଡ଼ ମାନେ ଗୋଟେ ଯେଉଁ ଅବଦାନ, ଯେଉଁଟାକି କେବେ ବି ଆଶା କରାହେଇନଥିଲା ଯେ ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ବ୍ୟାଙ୍କ ହୁଏ। ତ ଆଜି ଯେଉଁ ବ୍ୟାଙ୍କଟା, ଆମ ବ୍ୟାଙ୍କଟା ଉଦ୍ଘାଟନ କରିଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ମୁଖ୍ୟମନ୍ତ୍ରୀ। ତେଣୁକରି ଆମେ ତାଙ୍କୁ ବହୁତ ପ୍ରଶଂସା କରୁଛୁ ଏବଂ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଆମର ଏଇ କୁନ୍ଦ୍ରା ବ୍ଲକର ମଧ୍ୟ ବହୁତ ଉନ୍ନତି ପାଇଁ ସେ ପଦକ୍ଷେପ ନେଇଛନ୍ତି। ତ ଏଇଟା ଗୋଟେ ବହୁତ ସ୍ୱାଗତ ପଦକ୍ଷେପ। ଆଉ ଲୋକମାନେ ଯେଉଁ ବହୁତ ଦୂରକୁ ଯା ଆସ କରୁଥିଲେ, ସେଇଟା ପୁରାପୁରି ଭାବରେ ସେମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ହେଇଗଲା। ଆଉ ଏଇଟା ମଧ୍ୟ ଆଗକୁ ମଧ୍ୟ ଆଉ ଗୁଡ଼ାଏ ଅଛି। ଏଇଟା ପ୍ରଥମ ସ୍ତରରେ ଏତିକି କରିଛନ୍ତି ସେମାନେ। ଆମର ରାଜ୍ୟ ସ୍ତରରେ 754, 754ଟା ଯେଉଁ ଏଇ କରିଛନ୍ତି, ସେଇଟା ମଧ୍ୟ ବହୁତ ଗୋଟେ ଏମିତି ଗୋଟେ ଫୋକସ୍ ଅଛି, ଯେଉଁଟାକି ଏଇଟା ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଆମର ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ମୁଁ ନିଶ୍ଚିତ ଭାବରେ ଗୋଟେ ବି ବହୁତ ଗର୍ବ କରୁଛି। ଆଜି ଯେଉଁ ପ୍ରକାର ଆମର ରାଣୀଗୁଡ଼ା ଗ୍ରାମ ପଞ୍ଚାୟତରେ ଆମର ଏଇଭଳିଆ ଗୋଟେ ପଦକ୍ଷେପ ହୋଇଛି ଏବଂ ବହୁତ ସମସ୍ତଙ୍କର ସପୋର୍ଟ ଆମକୁ ମିଳିଛି ଆଉ ବହୁତ ଲୋକ ମଧ୍ୟ ଏଥିରେ ଯୋଗ ଦେଇଥିଲେ ଆମର, ଯେମିତି ଆମକୁ ବହୁତ ଖୁସି ଲାଗିଲା। ଏମିତି ଏତେ ଭଲ ଏଇଭଳିଆ ଗୋଟେ ଷ୍ଟେପ୍ଟା ହେଉଛି ଗୋଟେ ବିରଳ। ଏହା ହେଉଛି ରାଜ୍ୟ ସରକାରଙ୍କର ବହୁତ ଗୋଟେ ସ୍ୱାଗତ ପଦକ୍ଷେପ। ଏହାକୁ ମୁଁ ନିଶ୍ଚିତ ଭାବେ ପ୍ରଶଂସା କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କୁ ପ୍ରଣିପାତ ମଧ୍ୟ କରୁଛି। ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର, ଲୋକମାନେ ପେନ୍ସନ୍ ପାଇବେ, କେତେ ଭଲରେ ସେମାନେ ତାଙ୍କ ପାଖରେ ଅଛି, ପାଖରେ ଆସିକି ସେମାନେ ଆନନ୍ଦରେ ଏଇ କରିବେ। ଧନ୍ୟବାଦ।